ସର୍ବପ୍ରଥମ ଆପଣମାନଙ୍କର ସମସ୍ତଙ୍କ ମାଧ୍ୟମରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଧନ୍ୟବାଦ ଦେବା ପାଇଁ ଚାହେଁ। ଯେଉଁ 8ଟି କେନ୍ଦ୍ର ବିଦ୍ୟାଳୟ ଓଡ଼ିଶାରେ ଘୋଷଣା ହେଇଛି, ସେଥିରେ ବଲାଙ୍ଗୀର ଜିଲ୍ଲାର ଦୁଇଟି ଅଛି, ଗୋଟେ ଟିଟଲାଗଡ଼ରେ ଆଉ ଗୋଟେ ମୋର ନିର୍ବାଚନ ମଣ୍ଡଳୀ ପାଟନାଗଡ଼ରେ। ଶିକ୍ଷାର ବିସ୍ତାର ପାଇଁ କେନ୍ଦ୍ର ସରକାର ସବୁବେଳେ ଚେଷ୍ଟିତ ଏବଂ ଓଡ଼ିଶାର ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁଟା ଏଇଥର ମୋର ନିର୍ବାଚନ ମଣ୍ଡଳୀରେ ଚୟନ କରାଯାଇଛି, ତାକୁ ଘୋଷଣା କରାଯାଇଛି, ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀଙ୍କୁ। ଧନ୍ୟବାଦ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।